ଗଣେଶ ପୂଜାରେ ଚଳଚଞ୍ଚଳ ନାଲକୋ ନଗର। ରଙ୍ଗୀନ ଆଲୋକମାଳାରେ ଝଲସୁଛି ନାଲକୋ ନଗର। ଚଳିତ ବର୍ଷ ମୋଟ 20ଟି ମଣ୍ଡପରେ ପୂଜା ପାଉଛନ୍ତି ବାବା ଗଜାନନ। ମଣ୍ଡପଗୁଡ଼ିକୁ ଆକର୍ଷଣୀୟ କରିବା ପାଇଁ ପୂଜା କମିଟିଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ମନୋଭାବ ରହିବା ସହିତ କିଭଳି ଭଲ ହୋଇପାରିବ, ସେ ନେଇ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ସବୁ ତୋରଣଗୁଡ଼ିକ ଆକର୍ଷଣୀୟ ହେବା ସହିତ ସାଜସଜା ଖୁବ୍ ସୁନ୍ଦର କରାଯାଇଛି। ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସବୁଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆସନ୍ତା 30 ତାରିଖ ଶନିବାର ଦିନ ଭସାଣି ହେବାର ସ୍ଥିର ହୋଇଛି। ଭସାଣିରେ 12ଟି ପୂଜା କମିଟି ଭାଗ ନେବା ସହ ଏହା କଲୋନୀ ପରିସର ମଧ୍ୟରେ ହେବ ବୋଲି କମିଟି ପକ୍ଷରୁ କହିଛନ୍ତି।
ମେନ୍ ହେଉଛି, ମୋ ନାଁ ହେଉଛି ଲିପିରାଣୀ ପଣ୍ଡା ଆଉ ମୁଁ ନାଲକୋରୁ ଆସିଛି। ଆଉ ଏଇ ପାଖରେ ଯେଉଁ ଗଣେଶ ଯେଉଁ ଅଛନ୍ତି, ଯେଉଁ ବି ପ୍ୟାଣ୍ଡେଲ ଅଛି, ସବୁ ଯାକ ୟୁନିକ୍ ଅଛି, ସବୁ ଯାକ ବେଷ୍ଟ ହିଁ ବେଷ୍ଟ ଅଛି। ଆଉ ଏଇଟା ତ କିଛି ଗୋଟେ ଆର ଥିମ୍ ବି କିଛି ଡିଫରେଣ୍ଟ ଅଛି, ଡେକୋରେସନ୍ ବି ଡିଫରେଣ୍ଟ ଅଛି। ଆଉ ମେନ୍ ତ ଲାଗୁଛି କି ଟିମ୍ ମେମ୍ବର୍ସ ଯାକ ବି ବଢ଼ିଆ ଅଛନ୍ତି। ଆଉ ମେନ୍ ହେଉଛି କି ଗଣେଶ ଭଗବାନଙ୍କର ବି ଗୋଟେ ଆଶୀର୍ବାଦ ଗୋଟେ ରହୁଛି କି ଯେଉଁ ପ୍ୟାଣ୍ଡେଲକୁ ବି ଯିବେ, ବେଷ୍ଟ ହିଁ ବେଷ୍ଟ ହୁଏ, because ସେଇଟା ତ ଗୋଟେ ଠାକୁରଙ୍କର ଗୋଟେ ଆଶୀର୍ବାଦ ବି ଗୋଟେ ଥାଏ। ସେଥିପାଇଁ the best, all the best.
ଏଥର ନାଲକୋରେ ସବୁ ପ୍ୟାଣ୍ଡେଲ ଭଲ ହେଇଛି, କିନ୍ତୁ ଏଇଟା ବହୁତ ୟୁନିକ୍ ଆଉ କ୍ରିଏଟିଭ୍। ଯାହା ହଉ, ଲେଡ଼ିଜ୍ମାନଙ୍କୁ ସପୋର୍ଟ କରିକି ଏଇ ଗ୍ରୁପଟା ବନେଇଛନ୍ତି, ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେତିକି ସେମାନେ ଏତେ କ୍ରିଏଟିଭ୍ ଅଛନ୍ତି, ପିଲାମାନେ ଏତେ ଭାବିଛନ୍ତି ଲେଡ଼ିଜ୍ମାନଙ୍କ ସେଫ୍ଟି ପାଇଁ। ଟିମ୍ଟା ବହୁତ ବଢ଼ିଆ ହେଇଛି, ଥିମ୍ଟା ବହୁତ ଭଲ ଅଛି ଆଉ ଡେକୋରେସନ୍ ବି ବହୁତ ହି ସୁନ୍ଦର ହେଇଛି। ମାନେ great effort by the team. Thank you.
Car club ଗୋଟେ ନୂଆ ଭାବରେ ଏଇଠି ଦେଖିପାରୁଥିବେ ଆପଣ, କୁଲାର ଗୋଟେ ଟ୍ରାଡ଼ିସନାଲ୍ ଡିଜାଇନ୍ କରି ଗୋଟେ ନୂଆ ଜିନିଷ, ସାଂସ୍କୃତିକ ଜିନିଷ ଗୋଟେ ପ୍ରଦର୍ଶନ କରୁଛନ୍ତି। ଆଜି ଆମର ଅନ୍ନପ୍ରସାଦ ଯେଉଁଠି ସେବନ କରାଯାଇଥିଲା, ଯେଉଁଠି ଆମର 500ରୁ ଉର୍ଦ୍ଧ୍ୱ ଲୋକ ଆଜି ଯୋଗଦାନ ଦେଇଥିଲେ। ଯାହା ସେଇଟା ଦେଖି ମାନେ ବହୁତ ଲୋକଙ୍କ ଉତ୍ସାହ ଦେଖି ଭାରି ଖୁସି ଲାଗୁଛି। ଆଜି ସେମିତି ଆଗକୁ ଏମିତି କ୍ଲବ୍ ଆମର ଆଗକୁ ଆଗକୁ ନୂଆ ନୂଆ ଭାବରେ ସବୁ ପାଳନ କରୁଥିବ।
ଶୁଭମ ଜେନା। ନାଲକୋରେ ଏଇଟା ଆମର ହେଉଛି ଦ ଲେଜେଣ୍ଡ ବଏଜ୍। ଦୀର୍ଘ 4 ବର୍ଷ ହେଲା ପୂଜା ଷ୍ଟାର୍ଟ ହେଇଗଲାଣି। ଏଇ ବର୍ଷକୁ 5 ବର୍ଷ। ଆଉ 30 ତାରିଖ ଦିନ ଭସାଣି ଆୟୋଜନ ହେଉଛି। ଆଉ କାଲି ତ ଆମର ଅରୁଆନ୍ନ ଏମିତି ସବୁ ଦିଆ ଚାଲିଥିଲା। ଆଜି ବି ଏମିତି ଗୋଟେ ଛୋଟ ପ୍ରୋଗ୍ରାମ୍ ଚାଲିଛି। କାଲି ବି, ଗତକାଲି ବି କିଛି ଗୋଟେ ଛୋଟ ପ୍ରୋଗ୍ରାମ୍ ହେବ, ସେଇଟା ଚାଲିଛି ଏମିତି ଆଉ।
ଆମେ ପ୍ରତ୍ୟେକ ବର୍ଷ ନୂଆ ନୂଆ ଡିଜାଇନ୍ କରୁଛୁ। ଏଥର ଚେଞ୍ଜେସ୍ ବି ହେଇଛି, ବହୁତ ସାରା ଡେକୋରେସନ୍ ହେଇଛି। ଆଉ ଦୀର୍ଘ ବର୍ଷ ଆମର ନେକ୍ସଟ ଟାଇମ୍ ବି ଆମର ଆହୁରି ବେଟର୍ ହେବ ନେକ୍ସଟ।